ପିଣ୍ଟୁ ନନ୍ଦ ଓଡ଼ିଆ ସିନେ ଜଗତର ଜଣେ ଜଣାଶୁଣା ଚେହେରା। ତାଙ୍କର ଅଭିନୟ ଯାଦୁରେ ସେ ଦର୍ଶକମାନଙ୍କୁ ବାନ୍ଧି ରଖିଥିଲେ। ହେଲେ କିଛିଦିନ ତଳେ ତାଙ୍କର ଦେହ ଅସୁସ୍ଥ ହେବାରୁ ତାଙ୍କୁ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ସେଠାରେ ତାଙ୍କର ଚିକିତ୍ସା ଚାଲିଥିଲା। ଡାକ୍ତର ଚିକିତ୍ସା କଲା ପରେ ଜାଣିବାକୁ ପାଇଥିଲେ ସେ ଲିଭର ସିରୋସିସ୍ ରୋଗରେ ଆକ୍ରାନ୍ତ ଅଛନ୍ତି। ତାଙ୍କର ଚିକିତ୍ସା ଓଡ଼ିଶାରେ ନ ହୋଇ ଦିଲ୍ଲୀରେ ହେବ ବୋଲି ଡାକ୍ତର କହିଥିଲେ। ଆଉ ଚିକିତ୍ସା ପାଇଁ କୁଆଡ଼େ ଖର୍ଚ୍ଚ ହେବ 50 ଲକ୍ଷ ଟଙ୍କା ବୋଲି ଡାକ୍ତର କହିଲେ। ତାପରେ ଟଙ୍କା କଥା ଶୁଣି ପରିବାର ଲୋକଙ୍କ ମୁଣ୍ଡ ଖରାପ ହୋଇଗଲା। ହଜାରେ ନୁହେଁ କି ଲକ୍ଷେ, 50 ଲକ୍ଷ ଟଙ୍କା ଆଣିବେ ବା କୁଆଡ଼ୁ? ତାପରେ ଅଲିଉଡ଼ର କଳାକାରମାନେ ସାମର୍ଥ୍ୟ ଅନୁସାରେ ସହାୟତା କରିଥିଲେ, ଯାହାଫଳରେ ପିଣ୍ଟୁ ନନ୍ଦ ଚଳିତ ଫେବୃଆରୀ ମାସ 7 ତାରିଖରେ ଦିଲ୍ଲୀ ଯାଇଛନ୍ତି। ଦିଲ୍ଲୀର ILBS ହସ୍ପିଟାଲରେ ତାଙ୍କର ଯକୃତ ପ୍ରତିରୋପଣ କରାଯିବ। ପରେ ସେଠାରେ ତାଙ୍କର 3 ମାସ ପର୍ଯ୍ୟନ୍ତ ଚିକିତ୍ସା ଚାଲିବ ବୋଲି ଜଣାପଡ଼ିଛି। ଏହାରି ମଧ୍ୟରେ ତାଙ୍କର ଚିକିତ୍ସା ପାଇଁ ସହାୟତା ମିଳୁଛି। ପିଣ୍ଟୁ ନନ୍ଦ ଅନେକ ଚଳଚ୍ଚିତ୍ର, ଧାରାବାହିକ କରିଛନ୍ତି। ସେ ଏଭଳି ଜଣେ କଳାକାର ଯିଏକି ସବୁ ପ୍ରକାର ଅଭିନୟ କରିବାର ସାମର୍ଥ୍ୟ ତାଙ୍କ ନିକଟରେ ରହିଛି। ଆଉ ଆଜି ସେ ମେଡିକାଲ ବେଡ୍ରେ ଶୋଇ ରହିଛନ୍ତି। କେତେ କଷ୍ଟ ପାଉଛନ୍ତି, ମେଡିକାଲ ବେଡ୍ରେ ଶୋଇ ରହି ଦିନ କାଟୁଛନ୍ତି। ଯେଉଁ ଲୋକ ଦିନରେ କେବେ ଶୁଏ ନାହିଁ, ସେ ଆଜି ଶୋଇ ରହିଛି। ସେପଟେ ପରିବାର ଲୋକେ ତାଙ୍କର ସୁସ୍ଥ ହୋଇ ଘରକୁ ଫେରିବା ବାଟକୁ ଚାହିଁ ରହିଛନ୍ତି। କେବଳ ପରିବାର ନୁହେଁ, ତାଙ୍କୁ ଭଲ ପାଉଥିବା ମଣିଷ ମଧ୍ୟ ଚାହିଁ ରହିଛନ୍ତି ତାଙ୍କର ଫେରିବା ବାଟକୁ। ପିଣ୍ଟୁ ନନ୍ଦ ଫେରିବେ, ଅଭିନୟ କରିବେ, ପୁଣି ଦର୍ଶକମାନଙ୍କୁ ହସେଇବେ ଆଉ କନ୍ଦେଇବେ। ସମଗ୍ର ଓଡ଼ିଶାବାସୀ ତାଙ୍କ ସୁସ୍ଥ ଜୀବନ କାମନା କରିଛନ୍ତି। ପିଣ୍ଟୁ ଜଲ୍ଦି ସୁସ୍ଥ ହୋଇ ଘରକୁ ଫେରି ଆସନ୍ତୁ ଆଉ ପୁଣି ଅଭିନୟ ଜଗତରେ ପାଦ ଦିଅନ୍ତୁ। ଭୁବନେଶ୍ୱରରୁ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।